ଦୁଇଟା ପ୍ରୋଜେକ୍ଟ ନେଇକି ମୁଁ ରେଳ ମନ୍ତ୍ରୀକୁ ପାଖାପାଖି 4 ମାସ ତଳେ ଅନୁରୋଧ କରିଥିଲି। ମୋ ପାଖକୁ ଗୁଡ଼ାଏ ଗ୍ରିଭାନ୍ସ ଆସେ। ଗୋଟେ ମେଜର ଗ୍ରିଭାନ୍ସ ଆସିଥିଲା, ଏକାମ୍ର କ୍ଷେତ୍ରର ଆମର ବରିଷ୍ଠ ନାଗରିକମାନେ ଆସିଥିଲେ। ତାଙ୍କ ସାଙ୍ଗରେ ମୋର ବହୁତ ଦେର ଆଲୋଚନା ବି ହେଲା ଆଉ ଗୋଟେ ଆପ୍ଲିକେସନ୍, ଆବେଦନ ବି ମୋତେ ଦେଇଥିଲେ। ତାଙ୍କର ଆଗ୍ରହ ଥିଲା ଯେ ଏକାମ୍ର କ୍ଷେତ୍ରରେ ଯେଉଁ ଲିଙ୍ଗରାଜ ପ୍ୟାସେଞ୍ଜର ହଲ୍ଟ ଅଛି, ତାକୁ ବିଭିନ୍ନ ଭୌଗୋଳିକ ଦୃଷ୍ଟିରୁ ଅପଗ୍ରେଡ଼ କରାଯାଉ, ତାକୁ ରେଲୱେ ଷ୍ଟେସନ କରାଯାଉ। ଆଉ ଏଇଟା ମୋତେ ସତରେ ବହୁତ ଭଲ ଲାଗିଥିଲା। ଆଉ ତାପରେ ମୁଁ ସେଠି ଯାଇଥିଲି ଆଉ ସମସ୍ତଙ୍କ ସାଙ୍ଗରେ ସେଠି ଯାଇକି ବି ଲିଙ୍ଗରାଜ ଆଡ଼େ ଆଲୋଚନା ବି କରିଥିଲି ଆଉ ସେ ସାଇଟ୍ ଭିଜିଟ୍ ବି କରିଥିଲି। ଆଉ ସେଠୁ ଆସିଲା ପରେ କେନ୍ଦ୍ରୀୟ ରେଳ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଜୀକୁ ମୁଁ ଲେଖିକି ଦେଇଥିଲି, ତାପରେ ଭେଟ ବି କରିଥିଲି। ତା ଛଡ଼ା ଭୁବନେଶ୍ୱର ରେଲୱେ ଷ୍ଟେସନ ବହୁତ ମହତ୍ତ୍ୱପୂର୍ଣ୍ଣ ରେଲୱେ ଷ୍ଟେସନ ଯଦି ମୁଁ କହିବି, ଅତ୍ୟୁକ୍ତି ହେବ ନାହିଁ। ଭୁବନେଶ୍ୱର ସହର, ଭୁବନେଶ୍ୱର କ୍ଷେତ୍ର ଇଷ୍ଟର୍ଣ୍ଣ ଇଣ୍ଡିଆର, ପୂର୍ବୀ ଭାରତର ବହୁତ ମହତ୍ତ୍ୱପୂର୍ଣ୍ଣ ଜାଗା। ଆଉ ଏଇଠି ଯେ ରେଲୱେ ଷ୍ଟେସନ, ଏଇଟା ଗୋଟେ ବହୁତ ସୁନ୍ଦର ଭବ୍ୟ ରେଲୱେ ଷ୍ଟେସନ ହେବା କଥା। ଏଇଟା ମୋର ଡ୍ରିମ୍ ପ୍ରୋଜେକ୍ଟ ଥିଲା। ଏ ବିଷୟରେ ବି ମୁଁ କେନ୍ଦ୍ରୀୟ ରେଳ ମନ୍ତ୍ରୀ ଅଶ୍ୱିନୀ ସାଙ୍ଗରେ ମୁଁ ଆଲୋଚନା କରିଥିଲି ଆଉ ତାଙ୍କୁ ଅନୁରୋଧ କରିଥିଲି ଯେ ଲିଙ୍ଗରାଜ ପ୍ୟାସେଞ୍ଜର ହଲ୍ଟକୁ ଲିଙ୍ଗରାଜ ରେଲୱେ ଷ୍ଟେସନ କରାଯାଉ ଆଉ ତା ଛଡ଼ା ଯେଉଁ ଭୁବନେଶ୍ୱର ରେଲୱେ ଷ୍ଟେସନ ଅଛି, ୟାର ରିଡେଭଲପମେଣ୍ଟ କରାଯାଉ, ସମ୍ପୂର୍ଣ୍ଣ ଭାବେ ନୂଆ କରାଯାଉ ଆଉ ୟାର ସୌନ୍ଦର୍ଯ୍ୟକରଣ କରାଯାଉ, ଆକର୍ଷିତ କରାଯାଉ। ଆଉ ମୁଁ ଏ କଥା ବହୁତ ଦିନ ତଳେ ତାଙ୍କୁ କହିଥିଲି, ଲେଖିକି ଦେଇଥିଲି। ତାପରେ ଆଜି ପୁଣି ମୁଁ ତାଙ୍କ ପାଖକୁ ଯାଇଥିଲି ଆଉ ତାଙ୍କୁ ଅନୁରୋଧ କଲି ଯେ ଏ ବିଷୟରେ ଶୀଘ୍ରାତି ଶୀଘ୍ର ପଦକ୍ଷେପ ଗ୍ରହଣ କରନ୍ତୁ। ମୁଁ ଅତ୍ୟନ୍ତ ଆନନ୍ଦିତ କହିଲା ବେଳକୁ ଯେ ଏ ଦୁଇଟା ପ୍ରୋଜେକ୍ଟ ଏଲାଉ ହେଇଯାଇଛି, ସ୍ୱୀକୃତ ହେଇଯାଇଛି ଆଉ କାମ ବହୁତ ଶୀଘ୍ର ଆରମ୍ଭ ହେବାକୁ ଯାଉଛି। ଭୁବନେଶ୍ୱର ରେଲୱେ ଷ୍ଟେସନର କାମ ବହୁତ ଦିନ ହେଲା ପେଣ୍ଡିଂ ହେଇକି ଥିଲା, ବିଳମ୍ବ ହେଇଗଲା। ଏ ଦୁଇଟା କାମ କିନ୍ତୁ ମୁଁ ଆଜି ବହୁତ ଆନନ୍ଦିତ କହିଲା ବେଳକୁ ଯେ ଯେଉଁଟା ଲୋକମାନେ ଚାହୁଁଥିଲେ, ଯେଉଁଟା ହେବା କଥା, ଯେଉଁଟା ଆବେଦନ ଲୋକମାନଙ୍କ ତରଫରୁ ଦିଆଯାଇଥିଲା, ମୁଁ ଭାବୁଛି ତାକୁ ସମ୍ମାନ ଦିଆହେଇଛି ଆଉ ସ୍ୱୀକୃତ କରାଯାଇଛି। ଆଜି ମୁଁ ଆଦରଣୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କୁ ଆନ୍ତରିକତା ସହିତ ଧନ୍ୟବାଦ ଦେବି। ତାଙ୍କର ଆଶୀର୍ବାଦ ବିନା କୌଣସି ପ୍ରକାରର କାର୍ଯ୍ୟ ସମ୍ଭବ ନୁହେଁ। ଆଉ ମୁଁ ମାନନୀୟ କେନ୍ଦ୍ରମନ୍ତ୍ରୀ ଶ୍ରୀ ଅଶ୍ୱିନୀ ବୈଷ୍ଣବଜୀ, ମୋର ଅତ୍ୟନ୍ତ ପ୍ରିୟ ବନ୍ଧୁ, ମୁଁ ତାଙ୍କୁ ଧନ୍ୟବାଦ ଦେବାକୁ ଚାହୁଁଛି।